ମାରବେ।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ରୋଷ୍ଟ ଅଛି, ରୋଷ୍ଟ ତ କହିବାନି, ଗୋଟେ କମେଡ଼ି ଭିଡ଼ିଓ କହିବାକୁ ଗଲେ ଜଷ୍ଟ କମେଡ଼ି ଅଛି ତା ଦେହରେ। ତ ରୋଷ୍ଟ ହେଉଛି ବି କମେଡ଼ି, ତା ଦେହରେ ବହୁତ କମେଡ଼ି ଅଛି। ଆପଣମାନେ ଦେଖିବେ ତ ହସି ହସି ଗଡ଼ିବେ, ପୁରା 100% ଗ୍ୟାରେଣ୍ଟି ସବୁ ୱାରେଣ୍ଟି ଦେଉଛି ଆପଣମାନଙ୍କୁ। ତ ଗୋଟେ ଏମିତି ଅଭିନେତ୍ର, ନେତ୍ର, ନେତ୍ରୀ ନୁହଁ, ନେତ୍ରଙ୍କ ବିଷୟରେ ମୁଁ କଥା ହେବାକୁ ଯାଉଛି, ଯାହାର ବାଦଶାହ ଫିଲ୍ମରେ ବହୁତ ବଡ଼ ହାତ ଅଛି, ଯିଏକି ରିଅଲ୍ ବାଦଶାହ ନ କରିପାରନ୍ତି କିନ୍ତୁ ବହୁତ ବଢ଼ିଆ ଭିଡ଼ିଓ କରିଛନ୍ତି। ଆପଣ ଯଦି ଦେଖିବେ ନିହାତି ଭାବରେ ହସିବେ ଆଉ ହସିକିରି ମୁତିବାକୁ ବି ଯିବେ। ତ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଚାଲ ଚାଲ। ବର୍ତ୍ତମାନ ତାଙ୍କର ବାଦଶାହ ଫିଲ୍ମର ମେନ୍ ଗୁଣ୍ଡା ଯିଏ ବର୍ତ୍ତମାନ ଏଣ୍ଟ୍ରି ନେଉଛନ୍ତି। ତ ସ୍କୁଟି ଗାଡ଼ିରେ ଏଣ୍ଟ୍ରି ନେଉଛନ୍ତି। ଆଉ ହୀରୋ ଯିଏ, ହିରୋର ଭାଇ ଯିଏ ବସିଛନ୍ତି, ତାଙ୍କୁ ବର୍ତ୍ତମାନ ସେ ନେଇକିରି ତାଙ୍କ ମାନେ ଫାଇଟିଂଟା ଯେମିତି ହୁଏ ସେଇ ଟାଇପ୍ର ତାଙ୍କ ପାଖକୁ ସେ ନେଇକିରି ଯିବେ। ତ ଚାଲନ୍ତୁ ଦେଖିବା ହୀରୋ କେମିତି ତାଙ୍କ ଭାଇକୁ ନେଉଛନ୍ତି। ତ ତା ଭିତରେ କମେଡ଼ି ବି ଅଛି, ଆପଣ ଫୁଲ୍ ଦେଖନ୍ତୁ। ଆରେ ହିରୋକୁ ଯେତେବେଳେ, ହୀରୋ ଭାଇକୁ ଯେତେବେଳେ ନେଇକିରି ଯାଉଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ ସାଇଡ଼୍ ଗୁଣ୍ଡା ବି ତାଙ୍କ ସହ ଗଳି ପଡ଼ୁଛି ତଳେ। ତ ଇଏ ହେଉଛି ଫିଲ୍ମର ମେନ୍ କ୍ୟାରେକ୍ଟର। ଏମିତିକା ଫିଲ୍ମ ବହୁତ କମ୍ ଦେଖିବାକୁ ମିଳେ, ତ ଏମିତିକା ଫିଲ୍ମ ଦେଖନ୍ତୁ। ତ ଚାଲନ୍ତୁ ଆଉ ଗୋଟେ ଷ୍ଟେପ୍।
ତୁ କାହା ଦମରେ ଏମିତି ହଉଛୁ? କୋଉ ଭାଇକି ଡାକିବୁ ଡାକ।
ବାସ୍, ମତେ ଗୋଟେ କଲ୍ କରିବାକୁ ଦିଅ।
ସେ କାହାକୁ କହୁଛି ଫୋନ କରିବାକୁ ଦେ, ଫୋନ ଦେ।
ଫୋନ୍ ଦେ, ଦେଖିବା ତାଙ୍କ ଭାଇ କେମିତିକା। ଜଲ୍ଦି ଜଲ୍ଦି ଫୋନ୍ କଲୁ ବାବା, ଭାଇକି ଟିକେ ଫୋନ୍ କଲୁ, ଭାଇକି ବି ଆମେ ଦେଖିବା ଭାଇ କ'ଣ କରୁଛନ୍ତି।
रुको जरा, सबर करो।
ମୁଁ ତ ପୁରା ଡରିଗଲି, ଇଏ ତମ ଭାଇ? କିନ୍ତୁ ଭାଇଙ୍କ ପାଖରେ ଯିଏ ବଇଛନ୍ତି ସିଏ ହାଲକେକି ଟିକେ ଗଞ୍ଜେଇ ଟାଣି ଦେଇଛନ୍ତି କି, କିନ୍ତୁ ମୁଣ୍ଡ ପୋତିକି ବଇଛନ୍ତି। ତ ଭାଇ ପୁରା ରୟାଲ ଏଣ୍ଟ୍ରି ମାଇଲେ, ପୁରା ବାଉଁଶ ବୁଦା କରୁ। ମାନେ ଭାଇଙ୍କ ଏଣ୍ଟ୍ରି ଦେଖିକିରି ସେ ବାଦଶାହ ଫିଲ୍ମର ନନ୍ ଟ୍ୟାଲେଣ୍ଟ ଗାଇ ବି ଫିଦା ହେଇଯିବ। ଭାଇ ତମକୁ ସାଲୁଟ୍, ଏମିତିକା ଫିଲ୍ମ କରିବାର ସାଲୁଟ୍। ତମକୁ ବଲିଉଡ଼ର ନମ୍ବର 1 ଫିଲ୍ମର ହୀରୋ ଆପଣଙ୍କୁ କରିବି। ତ ଗୋଟେ ମୁଁ ନିଜେ ସାଉଥର ଗୋଟେ ଫିଲ୍ମ ବାହାର କରିବି, ଆପଣ ସେଥିରେ ହୀରୋ ହେବେ, ପକ୍କା ଗ୍ୟାରେଣ୍ଟି ସବୁ ୱାରେଣ୍ଟି ଦେଉଛି। ମାନେ ଛାଡ଼।
ମାରବେ।
ଓ ଭାଇ ମାର ଭାଇ, ମୁଁ ଯାଉଛି ଯାଉଛି।
ଆରେ ଅଲାଜୁକଟେ ତୁ।
ଭାଇ ମୋ ବିଦ୍ୟାରାଣ ଖାଇ କହୁଛି, ଏମିତିକା ଫିଲ୍ମ ମୋ ଜୀବନରେ ବି ଦେଖିନି। ମାନେ ଆସିଲେ ପାଇଛି ବେହୋସ। ଓ ଭାଇ ବିଶ୍ୱାସ କର, ତମକୁ ନମ୍ବର 1 ଫିଲ୍ମ ମୁଁ କରେଇବି, ମୁଁ କରେଇବି, ମୁଁ ନିଜେ ନିଜେ କହୁଛି ମୁଁ କରେଇବି। ଭାଇ ତମେ ଠାକୁର ଦେବତା, ସତ କଥା। ତ ଭାଇ ଆମର ଗୋଟେ Q&A video କରିଛନ୍ତି, ତାଙ୍କୁ ଲୋକ ପଛେ କମେଣ୍ଟ ନ କରନ୍ତୁ, ବଟ୍ ସେ କମେଣ୍ଟ ପଢ଼ିକିରି ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ତାଙ୍କ ଚ୍ୟାନେଲକୁ। ନିହାତି ଭାବରେ ମୁଁ ନିଜେ କହୁଛି ଆପଣ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯଦି ମୁଁ ନ ହସେଇଛି ତାହେଲେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି।
ଜୟ ଜଗନ୍ନାଥ। ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ସ୍ୱାଗତ କରୁଛି ଗୋଟେ Q&A ଭିଡ଼ିଓକୁ। ତ ଏଇ ଭିଡ଼ିଓରେ କେମିତି କ'ଣ ହେଉଛି ଆସ ଦେଖିବା।
ହଁ ଚାଲ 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 ଦେଖିବା ଚାଲ। ଭାଇ ପୁରା Q&A video କରୁଛନ୍ତି, ଦେଖିବାନି ପୁଣି ଆମେ ପୁଣି ଦେଖିବାନି କିଏ ଦେଖିବ? ଚାଲ ଚାଲ।
ଭାଇ ଲେଖିଛନ୍ତି, ଭାଇ ତମ ସକ୍ସେସ୍ ଷ୍ଟୋରି।
କ୍ୟା ବୋଲା ତୁନେ?
ଭାଇ ତମ ସକ୍ସେସ୍ ଷ୍ଟୋରି।
ସକ୍ସେସ୍ ଭାଇ ଏଇଟା ମୁଁ ବୋଧେ ନୂଆ ଶୁଣିଲି। ଏଇଟା କେଉଁ ଇଂଲିଶ ୱାର୍ଡ଼ରେ ଲେଖା ହେଇଛି ଭାଇ, ଟିକେ ସେଇଟା ସ୍ପେଲିଂଟା ଟିକେ ମୋତେ ପଠେଇବ ଟିକେ ମୋ ପାଖକୁ। ସକ୍ସେସ୍ ମାନେ କ'ଣ ମୁଁ ବୁଝିପାରିଲିନି ଆଜି ଯାଏଁ। ସକ୍ସେସ୍ ଷ୍ଟୋରି ମାନେ କ'ଣ?
ମୁଁ ସକ୍ସେସ୍ ଏପର୍ଯ୍ୟନ୍ତ ହେଇନି।
ଓ ସକ୍ସେସ୍ ଷ୍ଟୋରି, ଆଚ୍ଛା ଆଚ୍ଛା।
ଫ୍ୟାନ୍ସକୁ ତମେ କେତେ ଭଲ ପାଉଛ? ତ ଫ୍ୟାନ୍ସ କ'ଣ ଆମେ କି? ତ ଅନୁଭବ ଅରିଦମ ତାଙ୍କୁ କୁହାଯାଏ ଫ୍ୟାନ୍ସ। ତମେ ମୋ ଭାଇ, ତମେ ଆମକୁ ସପୋର୍ଟ କରୁଛ, ତମେ ଆମ ଭାଇ।
ଭାଇଙ୍କୁ କୋଶ୍ଚିନ୍ ପଚରାଗଲା ତମ ଫ୍ୟାନ୍ସକୁ ତମେ କେତେ ଭଲ ପାଅ, କିନ୍ତୁ ଭାଇଙ୍କ ଭିଡ଼ିଓରେ ଯେଉଁ ଭିଡ଼ିଓରେ ପଚରା ହେଇଛି ଏ ଭିଡ଼ିଓରେ ପଚାରୁଛନ୍ତି ଯେ ତାଙ୍କ ନିଜ ସାଙ୍ଗ ଯିଏ ଯେଉଁ ରିଲ୍ସ ବନେଇଥିଲେ, ଯେଉଁ ତାଙ୍କ ସାଙ୍ଗରେ ଯେଉଁ ବାଦଶା ଫିଲ୍ମ ବନେଇଥିଲେ, ତ ସେଇ ଭାଇ ତାଙ୍କୁ ପଚାରୁଛନ୍ତି। ସେ ନିଜେ ନିଜେ କମେଣ୍ଟ କରି ସେ ନିଜେ ନିଜେ ରିପ୍ଲାଏ ଦେଉଛନ୍ତି। ତ ଭାଇକୁ ପଚାରୁଛନ୍ତି, ତମ ଫ୍ୟାନ୍ସକୁ ତମେ କେତେ ଭଲ ପାଅ? ଭାଇ କହିଲେ, ଆମେ କ'ଣ ଅନୁଭବ ଅରିନ୍ଦମ, ଅରିନ୍ଦମ ନୁହଁ, ଅରିନ୍ଦମ ଭଳିଆ ଫ୍ୟାନ୍ ଫଲୋଇଙ୍ଗସ୍ ଆମର ନୁହଁ। ତ ଭାଇ ଗୋଟେ ଠିକ୍ କଥା କହିଲେ, ତ ଭାଇଙ୍କୁ ରେସପେକ୍ଟ this, ନମସ୍କାର।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ଜଣେ ଲେଖିଛନ୍ତି, ଭାଇ ଏତେ ନଙ୍ଘା ଡାଇଲଗ କୋଉଠୁ ପାଉଛ? ଏଇଠୁ ଆଉଛି, ଏଇଠୁ।
ଭାଇ, ତୁମେ ଡାଇଲଗ୍ ବି ମାର, କେଉଁଠି ତ ଭିଡ଼ିଓରେ ନାହିଁ ଗୋଟେ ଡାଇଲଗ୍, ନଙ୍ଘା ଡାଇଲଗ୍ ମାର, ଆମେ ଦେଖିନୁ। ତ ଆସନ୍ତୁ ଟିକେ ନଙ୍ଘା ଡାଇଲଗ୍ଟା ଖୋଜିକିରି ମୁଁ ଆପଣଙ୍କୁ ଦେଖାଉଛି, ନିହାତି ଭାବରେ ଦେଖେଇବି।
ଆଜି ରାତି 7:30, ଆଜି ରାତି 7:30, ଆଜି ରାତି 7:30, ଆଜି ରାତି 7ଟା, ଆଜି ରାତି 7, ଆଜି ରାତି 7ଟା, ଆଜି ରାତି।
ଓ ମାଇ ଗଡ୍, ଏଇ ତ ମୋ ଲଙ୍ଘା ଡାଇଲଗ୍। ତ ଭାଇ, ମୋ ପାଖରେ ଗୋଟେ ନଙ୍ଘା ଡାଇଲଗ୍ ଅଛି। ମୁଁ ତମ ଭିଡ଼ିଓ ସନ୍ଧ୍ୟା 6ଟାରେ ପୋଷ୍ଟ କରିବି, ସନ୍ଧ୍ୟା 6ଟାରେ ପୋଷ୍ଟ କରିବି, ସନ୍ଧ୍ୟା 6ଟାରେ ପୋଷ୍ଟ କରିବି, ସନ୍ଧ୍ୟା 6ଟାରେ ପୋଷ୍ଟ କରିବି, ସନ୍ଧ୍ୟା 6ଟାରେ ପୋଷ୍ଟ କରିବି। କେମିତି ଲାଗିଲା ଆପଣମାନଙ୍କୁ ମୋ ନଙ୍ଘା ଡାଇଲଗ୍? ତ ମୋତେ ବି କମେଣ୍ଟ କରନ୍ତୁ ଭାଇ, କେମିତି ଲାଗିଲା ମୋ ନଙ୍ଘା ଡାଇଲଗ୍।